ରାଜ୍ୟ ସରକାରଙ୍କ ଅପାରଗତା ପାଇଁ ଓଡ଼ିଶା ସୀମାନ୍ତବର୍ତ୍ତୀ ଗାଁ ଭୋଟ ଦେଲେ ପଶ୍ଚିମବଙ୍ଗରେ। ରାଜ୍ୟରେ ଥିବା ସୀମାନ୍ତବର୍ତ୍ତୀ ଗାଁକୁ ନେଇ ପଡ଼ୋଶୀ ଛତିଶଗଡ଼ ପଶ୍ଚିମବଙ୍ଗ ରାଜ୍ୟ ସହିତ ବାରମ୍ବାର ବୈଠକ ଫେଲ୍ ମାରିଛି। ରାଜ୍ୟ ସରକାର ଦିନକୁ ଦିନ ରାଜ୍ୟର ଗାଁଗୁଡ଼ିକୁ ହରାଉଥିବା ବେଳେ ବାହାର ରାଜ୍ୟ ଗାଁଗୁଡ଼ିକୁ କବ୍ଜା କରିବାରେ ଲାଗିପଡ଼ିଛନ୍ତି। ଆଜି ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟର ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଥିବା ବେଳେ ଓଡ଼ିଶା ସୀମାରେ ଥିବା ଗାଁଗୁଡ଼ିକର ମତଦାତାମାନେ ପଶ୍ଚିମବଙ୍ଗରେ ମତଦାନ କରୁଥିବା ଦେଖିବାକୁ ମିଳିଥିଲା।
তো এটা নিয়ে তিন চারবার ভোট দেওয়া হয়ে গেছে, তো ভালোই চলছে, কোনো অসুবিধা হয়নি। কিন্তু এখন মানে তাড়াতাড়িও হচ্ছে ভোট।
ବିଶେଷ କରି ଓଡ଼ିଶା ବଙ୍ଗ ସୀମାନ୍ତରେ ଥିବା 81ଟି ଗାଁର ଭୋଟରମାନେ ବର୍ଷ ବର୍ଷ ଧରି ଦୁଇ ରାଜ୍ୟର ସରକାରଙ୍କୁ ଭୋଟ ଦେଇ ଆସୁଥିବା ବେଳେ ରାଜ୍ୟ ସରକାର ନିଦାବିଷ୍ଣୁ ସାଜିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନଳିଆ ପଞ୍ଚାୟତର 18 ନମ୍ବର ୱାର୍ଡ ଶଙ୍ଖାମେଦି ଗାଁର 256 ଭୋଟର ତଥା ଜଳେଶ୍ୱର ବ୍ଲକର ଗୋବରଘାଟା ପଞ୍ଚାୟତର ପାତ୍ରସାହି ଗାଁର 200ରୁ ଅଧିକ ଭୋଟର ମତଦାନ କରୁଥିବାର ଦେଖିବାକୁ ମିଳିଛି।
আমাদের পূর্ব সন্তোষপুর বুথ 1220 ভোটার, মোটামুটি ভোট ঠিক চলছে, কোনো অসুবিধা নেই ভোট।
ଏମିତି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ରାଜ୍ୟ ସରକାର ନା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବା ରାଜ୍ୟବାସୀଙ୍କୁ ଚକିତ କରିଛି। ସୀମା ସମସ୍ୟାକୁ ନେଇ ଓଡ଼ିଶା ବଙ୍ଗ ମଧ୍ୟରେ ବାରମ୍ବାର ପୂର୍ବତନ ମନ୍ତ୍ରୀ ତଥା ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଦୀଘା ଶଙ୍ଖାମେଦିରେ ଜିଲ୍ଲାସ୍ତରୀୟ ବୈଠକ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଓଡ଼ିଶା ସୀମା ନିର୍ଦ୍ଧାରଣ କରିପାରିଲେ ନାହିଁ। ଏହା ରାଜ୍ୟ ସରକାରଙ୍କର 20 ବର୍ଷ ଶାସନର ବଡ଼ ଅପାରଗତାର ମାନଚିତ୍ର। ରାଜ୍ୟ ସରକାର ବିଜ୍ଞାପନ, ପୋଷ୍ଟର, ବ୍ୟାନର ଓ ହୋର୍ଡିଂ ମାରି ବାହାବା ମାରୁଥିବା ବେଳେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ପଶ୍ଚିମବଙ୍ଗ ପୂର୍ବ ମେଦିନପୁର ଜିଲ୍ଲାର 217ଟି ବୁଥ୍ ଓ ରାମନଗର ନିର୍ବାଚନ ମଣ୍ଡଳୀର 17ଟି ବୁଥରେ ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି।
আমাদের এখানে ভোট চলছে 217/17 বিধানসভা কেন্দ্রে। তো সকাল 7টা থেকে ভোট শুরু হয়েছে, বর্তমান শান্তিপূর্ণভাবে ভোট আরম্ভ হয়েছে, চলবে সন্ধ্যা অবধি। এটা বিধানসভা নির্বাচনে ইভিএমে ভোট চলছে, কোনো অসুবিধা নেই, শান্তিপূর্ণভাবে খুব।
30 ବିଧାନସଭା କ୍ଷେତ୍ରରେ 191 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 73 ଲକ୍ଷ ଭୋଟର। ପୋଲିସ ଓ ସୁରକ୍ଷାକର୍ମୀଙ୍କ କଡ଼ା ସୁରକ୍ଷା ବଳରେ ପ୍ରଥମ ପର୍ଯ୍ୟାୟ ମତଦାନ କାର୍ଯ୍ୟ ଚାଲୁ ରହିଛି। ତେବେ ଏହି ମତଦାନ କେନ୍ଦ୍ର ଓଡ଼ିଶାର ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକର ଭୋଟରମାନେ ମତଦାନ କରୁଥିବାର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଶକୁନ୍ତଳା ବେହେରା ଓ ମିତା ପାତ୍ରଙ୍କ report, freetospeak.in।